ଆଜି ଆମେ ଜାଣିବା ବାସ୍ତୁ ବିଚାରରେ ଐଶାନ୍ୟ କୋଣର ଦୋଷ ରହିଲେ କ'ଣ ଆସେ ବାସ୍ତୁ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଐଶାନ୍ୟ କୋଣ ହେଉଛି ଉତ୍ତର ପୂର୍ବ କୋଣକୁ ଆମେ ଐଶାନ୍ୟ କୋଣ କହୁଥାଉ, ଯାହା ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ। ଏହି ସ୍ଥାନରେ ଯଦି ଭୁଲବଶତଃ ସିଢ଼ି, ପାଇଖାନା, ଭାରି ପଦାର୍ଥ ରହିଯାଏ, ତେବେ ମାନସିକ ଅଶାନ୍ତି, ରକ୍ତଚାପ, ସମ୍ପର୍କରେ ସମସ୍ୟା, ମାରାତ୍ମକ ରୋଗ ମଧ୍ୟ ହୋଇଥାଏ। ଐଶାନ୍ୟ କୋଣ ସଦାସର୍ବଦା ହେଉଛି ଠାକୁରଙ୍କ ପାଇଁ ଏବଂ ଠାକୁର ଯେତେବେଳେ ଆପଣ ରଖୁଛନ୍ତି, ଠାକୁରଙ୍କର ମୁହଁ ସଦାସର୍ବଦା ପଶ୍ଚିମ କିମ୍ବା ଦକ୍ଷିଣମୁଖୀ କରିକିରି ଐଶାନ୍ୟ କୋଣରେ ରଖନ୍ତୁ। ଏବଂ ଠାକୁର ଘରେ କେବେ ହେଲେ ବାସି ଫୁଲ, ଭାଙ୍ଗି ଯାଇଥିବା ଠାକୁର, ନଷ୍ଟ ହୋଇଥିବା ଠାକୁର ଫଟୋ, ମୂର୍ତ୍ତି ରଖନ୍ତୁ ନାହିଁ। ଠାକୁରଙ୍କୁ ସଦାସର୍ବଦା କାଠର ବିମାନରେ ରଖନ୍ତୁ ଏବଂ ଠାକୁର ଘରକୁ ସଦାସର୍ବଦା ହାଲୁକା ହଳଦିଆ ରଙ୍ଗ କରନ୍ତୁ। ଯଦି ଠାକୁରଙ୍କର ମୂର୍ତ୍ତି ଘରେ ରଖିଛନ୍ତି, ତେବେ 11 ଇଞ୍ଚରୁ କମ୍ ରଖନ୍ତୁ। ଯଦି 11 ଇଞ୍ଚରୁ ଅଧିକ ରଖିଛନ୍ତି, ତେବେ ଅନ୍ନ ପ୍ରସନ୍ନର ବ୍ୟବସ୍ଥା ପ୍ରତ୍ୟେକ ଦିନ କରନ୍ତୁ। ଠାକୁର ପୂଜା କଲାବେଳେ ସଦାସର୍ବଦା ଆପଣ ଉତ୍ତର ପୂର୍ବ ମୁଖ ହେଇକି ପୂଜା କରନ୍ତୁ ଏବଂ ଦୀପ ଯେତେବେଳେ ଜଳାଉଛନ୍ତି, ସଦାସର୍ବଦା ଉତ୍ତର ପୂର୍ବ ମୁଖ କରିକିରି ଆପଣ ଦୀପକୁ ଜଳାନ୍ତୁ। ଏବଂ ଆପଣ ଯେତେବେଳେ ପୂଜା କରୁଛନ୍ତି, ଠାକୁରଙ୍କୁ ସିନ୍ଦୁର, ଚନ୍ଦନ, କୁଙ୍କୁମ ଯେତେ ସଜେଇ ହେବା ପଦାର୍ଥ ଦେଉଛନ୍ତି, ଠାକୁରଙ୍କ ଫଟୋରେ ନ ଲଗେଇକିରି ଆପଣ ଫୁଲ ମାଧ୍ୟମରେ ଯଦି ଅର୍ପଣ କରନ୍ତି, ତେବେ କେବେ ହେଲେ ଆପଣଙ୍କୁ ସମସ୍ୟା ଆସିବ ନାହିଁ। ଏହା ବ୍ୟତୀତ ଆପଣ ଠାକୁର ଘରେ କେବେ ହେଲେ ଅଳିଆ ରଖନ୍ତୁ ନାହିଁ ଏବଂ ଆପଣ ଚାହିଁଲେ ମଧ୍ୟ ଠାକୁର ଘରେ ଯନ୍ତ୍ର ପୂଜା ମଧ୍ୟ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଶୁଭ ହେବ।